କଟକରେ ଆମେ ଟୁରିଜମ ଆଉ ଏଜୁକେସନାଲ ହବ୍ ଭାବରେ ଆକୁ ଡେଭଲପ୍ କରିବା। ମାର୍ଚ୍ଚ 2027 ଭିତରେ କାର୍ଯ୍ୟ ସରିବ, ଏଇଭଳି ଗୋଟିଏ ସମୟ ନିରୂପିତ ହେଇଛି। ଇଏ ଗୋଟେ ଇଞ୍ଜିନିୟରିଂ ସ୍କିଲ୍ର କାର୍ଯ୍ୟ। ନଦୀ ଭିତରେ ବ୍ରିଜ୍ ତିଆରି କରିକି ତା ଉପରେ ରାସ୍ତା ନେବା, ଇଏ ଯୋଜନା ସେଇ ଅନୁସାରେ କରାହେଇଛି। ଯାହା ମୁଁ ବୁଝୁଥିଲି, 121 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ଯୋଜନା। କିନ୍ତୁ ଯେହେତୁ ଏଇ ବାଟ ଦେଇକି ଅନେକ ଯିବା ଆସିବା କରୁଛନ୍ତି, ମଝିରେ ଗୋଟିଏ ଦୁଇଟି ଆକ୍ସିଡେଣ୍ଟ ବି ହେଇଛି, ସେ ଦୃଷ୍ଟିରୁ କାମ ଟିକେ ଧିମେଇ ଯାଇଛି। ଟିକେ କାହିଁକି, ବହୁ ପରିମାଣରେ ଧିମେଇ ଯାଇଛି। କିନ୍ତୁ ମୋତେ ଲାଗୁଛି ଏବେ ଏ କାମ ଆହୁରି ସ୍ପିଡ଼ ଅପ୍ ହେଇଯିବ ଏବଂ ନିର୍ଦ୍ଧାରିତ ସମୟ ଭିତରେ ଏ କାର୍ଯ୍ୟ ସରିବ। ଏଥିରେ ମଲ୍ଟି ଡିପାର୍ଟମେଣ୍ଟାଲ ଇନଭଲଭମେଣ୍ଟ ରହୁଛି। ବନ୍ଧ ଉପରେ ରାସ୍ତା ତିଆରି ହେଉଛି, ୱାଟର ରିସୋର୍ସେସ୍ ସହିତ ଆଲୋଚନା। କଟକ ସହରର ଅବସ୍ଥିତି ଯାହା, ଜଳ ନିଷ୍କାସନର ସେଥିପାଇଁ ବ୍ୟବସ୍ଥା କରିବା ଏବଂ ଭବିଷ୍ୟତରେ ବନ୍ୟାକୁ ଦୃଷ୍ଟିରେ ରଖିକି ତା'ର ଫାଟକ ତିଆରି କରିବା, ସେସବୁ ସ୍କିମ୍ ଭିତରେ ନାହିଁ। ମୋତେ ଯାହା ଆଜି ପ୍ରାଥମିକ ଭାବରେ ଯାହା ମୁଁ ଦେଖିଲି, ଆମେ ଆହୁରି ପୂର୍ଣ୍ଣାଙ୍ଗ ଭାବରେ ଏ ବିଷୟରେ ଆଲୋଚନା କରିବା। କାରଣ କଟକରେ ବନ୍ୟା ହେଉଛି ଗୋଟେ ବଡ଼ ସମସ୍ୟା। ଯଦିଓ ଆ ଭିତରେ ସେ ପ୍ରକାରର ବନ୍ୟା ଜଳ ଆସିନାହିଁ, କିନ୍ତୁ ଯେଉଁମାନେ 1982 ମସିହା ବନ୍ୟା ଦେଖିଛନ୍ତି, ଯେଉଁଟା ହୀରାକୁଦର ତଳମୁଣ୍ଡରେ ଯେତେ ପରିମାଣରେ ବର୍ଷା ହେଇକି ବନ୍ୟା ହେଲା, ସେ ସମୟରେ ଖାନନଗର ମଧ୍ୟ ଭାସିଯିବା ଅବସ୍ଥାକୁ ଆସିଥିଲା। 2001 ମସିହାରେ, 2003 ମସିହାରେ, 2009 ମସିହାରେ ମଧ୍ୟ ବହୁ ପ୍ରଚୁର ପରିମାଣରେ ବନ୍ୟା ଜଳ ଏଇ ବାଟ ଦେଇକି ଯାଇଛି। ତେଣୁ ଏଠି କଲଭର୍ଟ ତିଆରି କରିକି ଆମେ ଜଳ ନିଷ୍କାସନ କରିଦେବା, ସେ ଗୋଟେ ବିପଦପୂର୍ଣ୍ଣ ଯୋଜନା। ସେଥିପାଇଁ ମୋର ପ୍ରସ୍ତାବ ରହିଛି ଯେ ଆମେ କଂକ୍ରିଟ ଡ୍ରେନ୍ କରିକି ତାପରେ ଫାଟକ ଲଗାଇବା, ଯାହାଫଳରେ ବନ୍ୟା ଜଳ ଯେତେବେଳେ ଆସିବ ତା ସହର ଭିତରକୁ ପଶିବ ନାହିଁ।
ହାତ ବଥାଇ।
2 କିଲୋମିଟର ଉର୍ଦ୍ଧ୍ୱ ଏ ରାସ୍ତା ତିଆରି ହେଉଛି, 6 ଲେନ୍ ହେଉଛି। ପୁଣି ଖାନନଗର ଗାଁ ସାଇଡ଼କୁ ସର୍ଭିସ୍ ଲେନ୍ ମଧ୍ୟ ରହୁଛି। ମଝିରେ ଦୁଇଟି ଜାଗାରେ କେବଳ you turn କରାହେଉଛି, ଯାହାଫଳରେ ସର୍ଭିସ୍ ଲେନ୍କୁ ଲୋକ ଯାଇପାରିବେ। ଏବଂ ରେଳ ଲାଇନ୍ ତଳେ ଯିବ ଗୋଟେ 3 ଲେନ୍, ସେ ପାଖରେ ଯାଇକି ବୁଲିକି ହାଇୱେ ସହିତ ମିଶିବ। ତେଣୁ ହାଇୱେର ମଧ୍ୟ ଇନଭଲଭମେଣ୍ଟ ଏଥିରେ ଅଛି। ଯେତେ ଗୁଡ଼ିଏ ଆମିନିଟିଜ୍ ଆବଶ୍ୟକ ଅଛି ସୁଲଭ ଶୌଚାଳୟର, ତା ମଧ୍ୟ ବ୍ୟବସ୍ଥା କରାହେଉଛି। ତେଣୁ ଟିକେ ସମୟ ଲାଗୁଛି।
ରେଲୱେ ଲାଇନ୍ ପାଖରେ କିଛି ସମସ୍ୟା ହେବ କି ସେଠି ମୋଡିଫିକେସନ?
ଦେଖିଦେବା। ନାଇଁ, ସେମାନେ ତା ତଳେ ନେଉଛନ୍ତି, ରେଳ ଲାଇନ୍ ତଳେ, ତାର ଆଡିକ୍ୱେଟ୍ ପରମିସନ୍ ମଧ୍ୟ ମିଳିଛି।
ସାର୍, ଆପଣ ହୋପଫୁଲ୍, ସାର୍, ଆପଣ ହୋପଫୁଲ୍ ଯେ 2027 ଆପଣ ଯାହା ଡେଡଲାଇନ୍ କହୁଛନ୍ତି ସେଇ ଭିତରେ?
ଯେଉଁ ଢଙ୍ଗରେ କାମ ଚାଲୁଛି, ମୋତେ ଲାଗୁନାହିଁ ଏତେ ଶୀଘ୍ର ହେଇଯିବ। କାରଣ ଆମ ହାତରେ ଯେତିକି ସିଜନ୍ ଅଛି, ମଝିରେ ପୁଣି ବର୍ଷା ଅଛି, ମନସୁନ୍ ଅଛି। ସେ ଦୃଷ୍ଟିରୁ ଯଦି ହେଇଗଲା ତ ବହୁତ ଭଲ କଥା।
ସ୍ପିଡ୍ ଅପ୍ କରିବା ପାଇଁ କ'ଣ
ଆ ପରେ ସ୍ପଟ୍ ବୁଲିଲା ପରେ ଆମର ଆଉ ଥରେ ଗୋଟେ କନସର୍ନ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି।
ଚହଟା ଛକଠାରୁ ମଧୁସୂଦନ ବ୍ରିଜ୍ ଏଇ ଯେଉଁ 3 କିଲୋମିଟର, ଧୂଳି ସ୍ନାନ ଅଧିକା ତାଙ୍କର, ମାନେ ବହୁତ ଖରାପ ଅବସ୍ଥା ସେଠି। ଯେଉଁ ରାସ୍ତା ହେଉଛି, ଧୂଳି, ସେ କାମ ସ୍ପିଡ୍ ଅପ୍ ହେଉନି, ବନ୍ଦ ହେଇକି ପଡ଼ିଛି, ୱାଟର ସ୍ପ୍ରିଙ୍କଲିଂ ହେଉନି।
ଦେଖିବା ଯାଇକି ସେଟା।
ସାର୍, ସୋଫିଆ ଫିରଦୌସ ଗୋଟେ ଟ୍ୱିଟ୍ କରିଥିଲେ ଯେ କି କଟକକୁ ପର୍ଯ୍ୟଟନ ଏବଂ ହୋଟେଲ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉନାହିଁ, ଅବହେଳା କରାଯାଉଛି।
ମୁଁ ତ କହିବି କଟକକୁ ଅଧିକ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛୁ କଟକରେ। ଧର ସରକାର ଏବେ ଗୋଟେ ନିଷ୍ପତ୍ତି ନେଲେ, ଯେମିତି ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟେ ଅଛି ଭୁବନେଶ୍ୱରରେ, ସେ ପ୍ରକାର ଗୋଟେ ସେଣ୍ଟର କଟକରେ ହେବା ଦରକାର। ପୁନର୍ବାର ସେଇଭଳି ଏକ ସେଣ୍ଟର ଭୁବନେଶ୍ୱରରେ ଆଉ ଗୋଟେ କରିବାର କୌଣସି ଯଥାର୍ଥତା ମୁଁ ଲକ୍ଷ୍ୟ କରିପାରୁନାହିଁ। ସେ ପ୍ରକାରର ସେଣ୍ଟର କଟକରେ ହେବା ଦରକାର, ଯେଉଁଠି ଯୁବକମାନେ, ଯୁବବର୍ଗ ଅଧିକ ପରିମାଣରେ ଟ୍ରେନିଂ ପାଇବେ, ନିଯୁକ୍ତିର ସୁଯୋଗ ମଧ୍ୟ ତାଙ୍କ ପାଇଁ ସୃଷ୍ଟି ହେବ। ଭୁବନେଶ୍ୱରରେ ତ ଗୋଟେ ଅଛି, ତାର ସବୁ 11ଟି ତାଲା ସବୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ ହେଉନାହିଁ। ତେଣୁ ସେଠି ଆଉ ଗୋଟେ କରିବାର ଆବଶ୍ୟକତା କ'ଣ ସରକାରଙ୍କର? ମୁଁ ଭାବୁଛି ସେ ପୁନର୍ବିଚାର କରିବେ ଆଉ କଟକରେ ତାକୁ କରିବା ପାଇଁ ପର୍ଯ୍ୟାପ୍ତ ଜାଗା ଅଛି, ସେ ପ୍ରକାର କାର୍ଯ୍ୟ ଏଠି ହେବା ଦରକାର। ହୋଟେଲ କରିବା ଦରକାର ଏଠି କାହା ପାଇଁ?
ସେ କହୁଛନ୍ତି ମ୍ୟାଚ୍ ଅଛି, ପର୍ଯ୍ୟଟକମାନେ ଆସୁଛନ୍ତି, ବାରବାଟୀ ଷ୍ଟାଡିୟମ ଅଛି।
ବର୍ତ୍ତମାନ ଯେଉଁ ଏଲିଭେଟେଡ୍ ରୋଡ଼ ଆମର ନନ୍ଦନକାନନ ପର୍ଯ୍ୟନ୍ତ ହେଉଛି, ତାପରେ ଆଉ ସେ ପ୍ରକାରର ଅସୁବିଧା ହେବ ନାହିଁ। ଯେଉଁ ହସ୍ପିଟାଲିଟି ସେକ୍ଟର ଭୁବନେଶ୍ୱରରେ ଡେଭଲପ୍ କରିଛି, ଭୁବନେଶ୍ୱରରୁ କଟକରେ ଆମେ ଟୁରିଜମ୍ ଆଉ ଏଜୁକେସନାଲ୍ ହବ୍ ଭାବରେ ଆକୁ ଡେଭଲପ୍ କରିବା।